ଓକେ, ତ ଆମେ କଣ୍ଟିନ୍ୟୁ କରିବା। ମତେ କହିବ କିଏ ଯଦି ୱେଟିଂ ଥିବ ଏଥିରେ ମତେ ଜଣେଇବ। ମୋର କଣ ଅଟୋ ଆଡମିଟ୍ ପ୍ଲଗଇନ୍ ଟା କାଇଁ କାମ କରୁନି? I think କିଛି ଚେଞ୍ଜ ହେଇଛି ଗୁଗଲ ମିଟ୍ ରେ, ତ ଅଟୋ ଆଡମିଟ୍ ଟା କାମ କରୁନି। Okay, so let's see. So last class ରେ ଆମେ ଦେଖିଥିଲେ question number 25 ତକ, right? Question number 25 ତ ଦେଖିଥିଲେ ଆମେ, correct? ଆଜି question number 26 ଦେଖିବା। One second, one second, one second. ମୋର ପେନ୍ ଟା ଲଗେଇନି। କାମ କରୁନି, delete କରିଦବା। Okay, so question number 26. So question number 26, ତମର ସଙ୍ଗମ ଲିଟରେଚର କିଛି ଦେଇଛି। ସଙ୍ଗମ ଏଜ ଯୋଉ ଲିଟରେଚର ଡିଫରେଣ୍ଟ ଟେକ୍ସଟ ଅଛି, ତ କିଛି କିଛି ତମର ସଙ୍ଗମ ଲିଟରେଚର ଦେଇଛି and ତାର କଣ କଣ୍ଟେଣ୍ଟ, ସେ ବହିଟା ରିଲେଟେଡ ଟୁ what, ସେଇ ଜିନିଷଟା ଦେଇଛି। So let's discuss once Sangam literature ଟିକେ briefly, Sangam age କଣ ଏମିତି ଦେଖିବା, then we'll come back to this question. Okay, so just to tell you, like, Sangam age କଣ ଥିଲା, so just brief କି ଆମର ଯୋଉ post Mauryan period ଥିଲା, right? So basically from year 300 BC to 300 AD. So this time period, South India ରେ first time ତମର Aryanization ହେଇଥିଲା, ସେଇଠି advent of civilization ହେଇଥିଲା, right? ତା ପୂର୍ବରୁ tribal polity ସେଠି ଥିଲା, right? ସେଇଠି ମାନେ କିଛି କିଙ୍ଗଡମ, ମାନେ ଆମର ମୋନାର୍କି ବଗେରା କିଛି ନଥିଲା। So ଏଇ ଟାଇମରେ ଫର୍ଷ୍ଟ ଟାଇମ ନର୍ଥ ଇଣ୍ଡିଆର ଯୋଉ ତମର ବ୍ରାହ୍ମଣିକ ସିଷ୍ଟମ ଅଛି, ରାଇଟ୍? ସୋ ସେଇଟା ଆମର ସାଉଥ ଇଣ୍ଡିଆରେ ପହଞ୍ଚିଥିଲା। ସୋ ଆରିଆନାଇଜେସନ ହେଇଥିଲା ସେଇଠି। Okay. And that's why the word Sangam, right? Because North and South of Sangam ହେଇଛି, plus these meetings, ଏଇ ଟାଇମରେ ତିନିଟା ମିଟିଂ ହେଇଥିଲା, right? ତ ତିନିଟାକୁ ଆମେ ସଙ୍ଗମ କହୁଛୁ। ତ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ସଙ୍ଗମ। ତ ଏଇ ତିନିଟାକ ସଙ୍ଗମରେ ବହୁତ ସାରା ଲିଟରାରୀ ଜାଏଣ୍ଟସ ଆସିଥିଲେ, ରାଇଟ୍? ଆଣ୍ଡ ସେମାନେ ବହୁତ ସାରା ଡ୍ରାଭିଡିଆନ ଲିଟରେଚର ପ୍ରଡ୍ୟୁସ କରିଥିଲେ, specially Tamil literature, right? Specially Tamil literature. ଏଇ ଟାଇମରେ it is the golden age ତମର ତାମିଲ ଲିଟରେଚର ବହୁତ ବେଶୀ ଏଇ ଟାଇମରେ ଆମେ ଦେଖିଛୁ। ତ first Sangam is generally believed to be attended by saints and sages, right? ତମର ଋଷି ମୁନି, ବଡ ବଡ ମହାତ୍ମା ଏମାନେ ସବୁ ଆଟେଣ୍ଡ କରିଥିଲେ। ଆଣ୍ଡ ଏଇଟା ଅଧିକାଂଶ ସବୁଗୁଡାକ ହେଇଛି ତମର ଏଗୁଡା ସବୁ ତମର କଣ ତାକୁ Madurai, right? So ମଦୁରାଇରେ ତମର ଏଇଟା ସବୁ ହେଇଛି, ରାଇଟ୍? ପାଣ୍ଡ୍ୟାଙ୍କର କ୍ୟାପିଟାଲ ଥିଲା ସେଇଟା। ତ ସେଇଠି ତମର ଏ ସବୁଗୁଡା ସଙ୍ଗମ ହେଇଛି। ଆଣ୍ଡ ତ ଫର୍ଷ୍ଟ ର କିଛି ଆମକୁ ଲିଟରାରୀ ୱାର୍କସ ମିଳୁନାହିଁ। ଫର୍ଷ୍ଟ is ମାନେ that is legend, ଗୋଟେ ଷ୍ଟୋରି ଅଛି କି it is attended by all gods and all, ସବୁ ସେଜେସ୍ ମାନେ ଆଟେଣ୍ଡ କରିଥିଲେ ଆଣ୍ଡ ତାର କିଛି ଆମକୁ କିଛି ଏକ୍ଜିଷ୍ଟିଂ ବହି ମିଳୁନି। ସେକେଣ୍ଡ ର ତୋଲକାପିୟର ମିଳିଛି ଗୋଟେ ବହି, ତୋଲକାପିୟର, ରାଇଟ୍? ଆଣ୍ଡ ଥର୍ଡ ର ଆମର କାଫି ଗୁଡାକ ଅଛି। ତ ସେକେଣ୍ଡ ର there is Tolkappiyar, that is one of the oldest book. So let's see, ଆମେ କିଛି important Sangam literature text ଦେଖିବା। Okay, as I told, ତ ତମର ଏଇ ପିରିୟଡ ରେ ଏଇଟା ପ୍ରଡ୍ୟୁସ ହେଇଥିଲା and ତିନିଟା କିଙ୍ଗଡମ ସେଇଠି ଥିଲେ ତମର, ରାଇଟ୍? ତମର Cholas, Cheras and Pandyas, right? So ଏ ତିନିଟା କିଙ୍ଗଡମ ଥିଲେ and mostly the Sangams were organized by your Pandya kings, right? Okay, so let's see some of the ତମର this literature. ଦି ପ୍ରକାରର ଆମର ସଙ୍ଗମ ଲିଟରେଚର ଥିଲା। ଗୋଟେକୁ ଆମେ କହୁ ଅକ୍କମ, ଗୋଟେ ପୁରମ। ଏଟା ଅହମ ନୁହଁ, ଏଟା ଅକ୍କମ ହେଲା, AK, Akkam and Puram. So Akkam deals with your inner topics, like something like ଯୋଉ ବହୁତ ସାରା love and all ତାଙ୍କର ନା, the love relations and all, so ଏଟା ଅକ୍କମ ଡିଲ୍ କରେ, right? ତାଙ୍କର mostly theme ଥିଲା about all these works, poem ହଉ and all, two topics: one is love, one is war. ହେଲା, ଯୁଦ୍ଧ ବିଷୟରେ ବହୁତ ରହୁଥିଲେ। ତାଙ୍କର ବହୁତ ବଡ କଲ୍ଟ ଥିଲା। ଯୁଦ୍ଧରେ ଯଦି କିଛି ମରିଗଲା ନା, ତାକୁ ମାର୍ଟିୟର କଲ୍ଟ, ଯୁଦ୍ଧରେ ଶହୀଦ ହେଇଗଲା, ତାକୁ ବହୁତ ବେଶୀ ଏମାନେ ମାନୁଥିଲେ, ରାଇଟ୍? ଆଙ୍କର କୁହାଯାଏ ଏମିତି ଆଙ୍କ ଟାଇମରେ ଯଦି ଯୁଦ୍ଧରେ କି ମରି, ମାନେ ଯଦି କି ନର୍ମାଲି ମରିଗଲା, ଭାବ ଯୁଦ୍ଧରେ ମଲାନି, ବ୍ୟାଟଲ ଫିଲ୍ଡରେ ନର୍ମାଲି ମରିଗଲା, ତାହେଲେ ତାକୁ କ୍ରିମେଟ କରିବା ପୂର୍ବରୁ ତାର ଦେହରେ ସେମାନେ ଛୁରୀରେ ଖଣ୍ଡିଆ କରିଦିଅନ୍ତି, ରାଇଟ୍? ଟୁ ମକ୍ କି ୱାରରେ ମଲା, ରାଇଟ୍? That was ବହୁତ ବେଶୀ ମାନନ୍ତି। ଆଣ୍ଡ ତାଙ୍କର ସବୁ ଯୋଉ ତାଙ୍କୁ କ୍ରିମେଟ କଲା ବେଳେ ନା, ଯୋଉମାନେ ଯୁଦ୍ଧରେ ଯଦି ଆଚିଭମେଣ୍ଟ କରିଥିବେ ନଲ୍, ତାଙ୍କର ସେଠି ପଥର ସେମାନେ ବଡ ବଡ ତାକୁ ନାଡୁକଲ, ବଡ ବଡ ପଥର ସେମାନେ ରଖନ୍ତି, ତାକୁ ନାଡୁକଲ ତାକୁ କୁହନ୍ତି, ନାଡୁକଲ और ବିରକଲ, right? These types of words they use. So ନାଡୁକଲ ମାନେ I think ତାମିଲରେ ତମର ପଥର। ତ ନାଡୁକଲ और ବିରକଲ, it refers to brave. ଯଦି କିଏ ଗୋଟେ brave ମାର୍ଟିୟର ମରିଛି, ତ ନାଡୁକଲ और ବିରକଲ ରଖନ୍ତି। And to let's see some of the works. ତ ଦିଟା ଟପିକ ତମକୁ ଯୋଉ କହିଲି ତମକୁ, ଅକ୍କମ and Puram. And first ର ତମର କିଛି ୱାର୍କ ନାହିଁ। First row, as I told, there is not nothing is existing. Second row, there is only Tolkappiyam, right? So what is Tolkappiyam? Tolkappiyam is your Tamil grammar book, right? So you can see it is the ତମର it's composed by, ଲେଖିଛନ୍ତି କିଏ? Tolkappiyar, right? And it is the oldest ତମର Tamil work, right? And ଦେଖ ଲେଖା ହେଇଥିବ, it is Tamil grammar, right? This is the main thing, right? Apart from Tamil grammar, ଦେଖ ଆମର ପାଣିନି କା ଅଷ୍ଟାଧ୍ୟାୟୀ ବି ଥିଲା grammar, right? ତ ଆମର ଏବେ ଯୋଉ ଗ୍ରାମାର ବହି ଦେଖୁଛ, ତାରେ ଖାଲି ଗ୍ରାମାର ନଥାଏ, ସେଥିରେ ନା ବହୁତ ସାରା ତମର ଇକୋନୋମିକ ଲାଇଫ, ସୋସିଆଲ ଲାଇଫ ର ପିକ୍ଚର ବି ଥାଏ, right? Though the vocabulary words ଥାଏ ତାଙ୍କର, but even it has some information about the ସେଇ ଟାଇମର ପଲିଟି, ସେଇ ଟାଇମର ସୋସାଇଟି, ସେଇ ଟାଇମର ଇକୋନୋମି ବି ମିଳେ, right? So it is not like ଆମେ ଯେମିତି ଯୋଉ ଗ୍ରାମାର ବହି ଭାବୁଛୁ, ରେନ୍ ଆଣ୍ଡ ମାର୍ଟିନ ବଗେରା, ସେଇଭଳିଆ ନୁହଁ। So it has other information as well. ତ ତୋଲକାପିୟମ ଜଷ୍ଟ ମନେ ରଖିବ, it's a book on ତମର ସଂସ୍କୃତ ତମର ଗ୍ରାମାର, ସରି, ତାମିଲ ଗ୍ରାମାର, ଓକେ? ଥର୍ଡ ସଙ୍ଗମର ବାକି ବହୁତ ସାରା ବହି ଅଛି। Important one is like your Pattu Pattu, right? So Pattu Pattu ରେ ତମର 10ଟା ତମର ଲାଇକ୍ ଇଡିଲ୍ସ ଅଛି, ରାଇଟ୍? 10ଟା ତମର ଲାଇକ୍ ୱାର୍କସ ଅଛି, ରାଇଟ୍? ସୋ ଏଇ 10ଟାରୁ ତମର ଦେଖ, ଫେମସ is ତମର ପତିନେଲ କିନଲକ୍କୁ, ହେଲା? ପତିନେଲ କିନଲକ୍କୁ ତାଙ୍କ famous. It deals with moral value, right? ତ ଏଥିରେ ତମର କିଛି ମରାଲ ସାଇନ୍ସ ବଗେରା ଅଛି, moral values. So Pattu Pattu ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ୱାର୍କ। ଏଥିରେ 10ଟା ତମର ପଟ୍ଟୁ ପଟ୍ଟୁ ମାନେ କଣ, ଏଥିରେ it composes of 10 works, ହେଲା? ଆଣ୍ଡ ସବୁଠୁ ଫେମସ ତମର ହେଲା, ହଁ, ପଥିନେଲ ଲେଖୁ ହେଲା ତମର ଯୋଉ moral values. And what else? Then ତମର ତିରୁକୁରଲ ଗୋଟେ ଅଛି, right? It's written by Thiruvalluvar. ତ ଏଥିରେ ତମର work on ethics ଅଛି, right? So there will be some poem type of thing, and in the end there will be a lesson, there will be ethical lesson, right? So it's a work on ethics. So Tirukkural ମନେ ରଖିବ by Thiruvalluvar, right? And Pathinelakku ହେଲା ତମର moral science ଅଛି ସେଥିରେ, right? ତ ଏ ପଟ୍ଟୁ ପଟ୍ଟୁ କଣ? It consists of 10 works, 10ଟା idylls, right? Short poems type ର। ତ ପଟ୍ଟୁ ପଟ୍ଟୁ। And then famous ତମର କିଛି କିଛି dramas ବି ଅଛି, epics, not dramas, epics ଅଛି, right? Epics. So epics like ତମର Silappatikaram, Manimekalai, they are the very famous, right? ବାକି ଗୁଡା ତ famous no, these two are very famous, Silappatikaram and Manimekalai, right? Silappatikaram ରେ କଣ story ଅଛି? So it's composed by ତମର Ilango Adigal, right? Elan Adigal compose କରିଛନ୍ତି। And ଏଥିରେ basically ଦିଟା character ଅଛନ୍ତି, important character. ଗୋଟେ ହେଲା କନଗି and then ତାର husband ତମର, what is his name? ମୋ ନାଁଟା ମନେ ପଡୁନି ତାର, ହେଲା ତ ଛାଡ। ତ କନଗି ଗୋଟେ କନଗି ଥିବ, ଗୋଟେ ସ୍ତ୍ରୀ ଲୋକଟେ, and ତାର ହଜବେଣ୍ଡ ଥିବ। So what will happen ନା କି ଏମାନଙ୍କର something there will be loss in business or something. ସେମାନେ ଗୋଟେ ନୂଆ ଜାଗାକୁ ଯିବେ ହାରି and ସେଇଠି ସେମାନେ ଇଏ ତାକୁ କଣ କରିବ ନା ଯୋଉ ତା ସ୍ତ୍ରୀ ତାକୁ ତାର ଆଙ୍କଲେଟ ଟା ଦବ। So basically just ମନେ ରଖ, it's a kind of a love story type ର। ତ ସେ କନଗି ତାର ତା ସ୍ତ୍ରୀ ଯୋଉ ନୂଆ ତାର ବିଜନେସ ବହୁତ ଲସ୍ ହେଇଯାଇଥିବ, ସେମାନେ ନୂଆ ଜାଗାକୁ ଯାଇଥିବେ, ସେଠି ନୂଆ କିନା ପୁଣି ବିଜନେସ ଷ୍ଟାର୍ଟ କରୁଥିବେ। ତ ଇଏ ତାକୁ ଗୋଟେ ତାର ଯୋଉ ଗୋଡର ଆଙ୍କଲେଟ ଟା କାଢିକି ତାକୁ ଦବ କି ଆକୁ ନେ, ତୁ ବିକିଦେ ଆଣ୍ଡ ସେଇ ଯୋଉ ପଇସା ଆସିବ ସେଥିରୁ ତୁ ବିଜନେସ ଷ୍ଟାର୍ଟ କର। ଓକେ, ତ ଇଏ କଣ କରିବ? ସେଇଟା ବିକିବାକୁ ସୁନା ଦୋକାନ ପାଖକୁ ଯିବ। ସେ ସୁନା ଦୋକାନୀ କଣ କରିବ? ସେଇ ଜାଗାରେ ଯେ ରାଜା ଥିବ, right? So it was ତମର ପାଣ୍ଡିଆନ କିଙ୍ଗ। ତ ସେ ରାଜାର ସ୍ତ୍ରୀର ବି ଗୋଟେ ଆଙ୍କଲେଟ ଚୋରି ହେଇଯାଇଥିବ। ଓକେ, ତ ଇଏ କଣ କରିବ ନା ଇଏ ତାକୁ ରାଜାକୁ ଇନଫର୍ମ କରିଦବ କି ସେ ରାଜାର ସ୍ତ୍ରୀର ଗୋଟିଏ ଆଙ୍କଲେଟ ଚୋରି ହେଇଯାଇଥିବ, ଗୋଟିଏ, ଦିଟା ନୁହଁ, ଖାଲି ଗୋଟିଏ ଚୋରି ହେଇଯାଇଥିବ। ତ ଇଏ ତାକୁ କହିବ କି ଏଇଠି ଲୋକଟେ ବିକିବାକୁ ଆସିଛି, ଏଇଟା ବୋଧେ ତମର ଆଙ୍କଲେଟ। ପରେ ଯେତେବେଳେ ସେମାନେ ଦେଖିବେ, ଦିଟା ସେମ୍ ବାହାରିବ, right? It was the match ହବ ତମର ରାଣୀଙ୍କ ଆଙ୍କଲେଟ ସହିତ। ତ ଆକୁ କିଛି ନ ଶୁଣିକି ଆକୁ ରାଜା କ୍ୟାପିଟାଲ ପନିଶମେଣ୍ଟ ଦେଇଦବ, ଆକୁ ମାରିଦବ। ପରେ କନଗି ଯେତେବେଳେ ଦେଖିବ ତାର ସ୍ୱାମୀ ଫେରିକି ଆସୁନି, ତ ସିଏ କଣ କରିବ? ତାକୁ ଖୋଜି ଖୋଜି ତାକୁ ବୁଲିବ। ତ ଖୋଜି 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 ପରେ ଜାଣିବାକୁ ପାଇବ ତାକୁ ରାଜା ମାରିଦେଇଛନ୍ତି because this reason, right? ତ ବହୁତ ରାଗିଯିବ ସିଏ ଆଣ୍ଡ ସିଏ ଯାଇକି ରାଜାକୁ କର୍ସ ଦବ କି ତୁ ମୋର ସ୍ୱାମୀକି ମାରିବୁ ତ ତମର ପୁରା କିଙ୍ଗଡମ ବୁଡିଯିବ। ଆଣ୍ଡ ସତ କଥା, କର୍ସଟା ଇଫେକ୍ଟିଭ ହବ, ପୁରା ତ ପାଣ୍ଡିଆ ବଂଶ ପୁରା ଲୋପ ପାଇଯିବ, they will be out of power, ତାଙ୍କ ସମସ୍ତେ ତାଙ୍କର ପୁରା ବୁଡିଯିବ, ରାଇଟ୍? ତ Silappatikaram is that story and Manimekalai is a କଣ ତାକୁ କୁହନ୍ତି ଏଇଟା ପାର୍ଟ ଟୁ ଟା ତାର। ତାକୁ କଣ ତାକୁ କୁହନ୍ତି ତାକୁ ସେ ୱାର୍ଡ ଟା କଣ କୁହନ୍ତି ଇଂଲିଶରେ? ନେକ୍ସଟ ପାର୍ଟ ଯୋଉ ତାକୁ କଣ କୁହନ୍ତି? So basically ତାର ପାର୍ଟ ଟୁ ଟା। ତ ସିଲପଦିକରମ is return no, କଣ ତାକୁ କୁହନ୍ତି ୱାର୍ଡ ଟା ମୋର ମନେ ପଡୁନି, ହଠାତ୍ ମାଇଣ୍ଡ କୁ ଆସୁନି କଣ ୱାର୍ଡ ଟା ତାକୁ କୁହନ୍ତି। ସେ ଗୋଟେ ମୁଭିର କଣ୍ଟିନ୍ୟୁସନ ଟା କଣ ଗୋଟେ କୁହନ୍ତି ନା ଇଂଲିଶରେ, ମତେ ୱାର୍ଡ ଟା ମନେ ପଡୁନି।
Sequel.
Sequel, correct, sequel. ତାର ସିକ୍ୱେଲ ଟା ସେଇଟା। ତ ମେନମେଗଲାଇ, ଓକେ, ସୋ ମେନମେଗଲାଇ ରେ ଇଟ is basically ତମର ମାଧବୀ ବୋଲିକିରି, not Madhabi, okay, ମୁଁ ଟିକେ ନା ଯୋଉ ସିଲପଦିକରମ ଷ୍ଟୋରିର ମେନ୍ ପାର୍ଟ ଟା ମିସ୍ କରିଦେଲି। ଆକ୍ଚୁଆଲି କଣ ହେଇଥିବ ନା ତମର ଯୋଉ ତାର ସ୍ୱାମୀ ଥିବ, ଯୋଉ I think କନଗିର ସ୍ୱାମୀ କୋବଲମ, ତା ନାଁ କୋବଲମ ଥିବ, ସିଏ ଗୋଟେ ଯୋଉ କୋର୍ଟ ଡ୍ୟାନ୍ସର ର ପ୍ୟାରରେ ଫସି ଯାଇଥିବ, ରାଇଟ? ବାହା ହେଇଥିବ, ବଟ୍ ସେ କୋର୍ଟ ଡ୍ୟାନ୍ସର ର ପ୍ୟାରରେ ଫସି ଯାଇଥିବ। ମାଧବୀ ସେ ଝିଅ ନାଁ ଥିବ। ତ ପରେ ଯେତେବେଳେ ସେ ରିଏଲାଇଜ କରିବ ନା ସେ ଭୁଲ କରୁଛି ଆଣ୍ଡ ଅଲ୍, ସିଏ ଛାଡିକିରି ତମର ପଳେଇ ଆସିବ, ମାନେ ତାପରେ ସେଇଠୁ ଛାଡିଦବ ଆଣ୍ଡ ଅଲ୍, ସେମାନେ ଅଲଗା ଜାଗା ଗୋଟେ ପଳେଇ ଆସିବେ।
ରାଇଟ୍? ମୁଁ ଯୋଉ ପ୍ରଥମ କହିଲି ବିଜନେସ ଲସ୍, ସେଟା ଭୁଲ କହିଦେଇଥିଲି। ସୋ ବେସିକାଲି ଏଇଟା ଗୋଟେ ହେଇଥିବ, ସିଏ ସେ କୋର୍ଟ ଡ୍ୟାନ୍ସର ମାଧବୀର ପ୍ୟାରରେ ଫସି ଯାଇଥିବ। ପରେ ଯେତେବେଳେ ସେ ରିଏଲାଇଜ କରିବ, they left that place and they came to new place, ସେଇଠି ନୂଆ କିନା ବିଜନେସ ଷ୍ଟାର୍ଟ କରିବାକୁ ତା ଆଙ୍କଲେଟଟା ଦେଇଥିବ। ତ ସେଇଟା ଷ୍ଟୋରିଟା ତମର ସିଲପଦିକରମ। ଆଣ୍ଡ ମେନମେଗଲାଇ ହେଲା ତମର ତାର କଣ୍ଟିନ୍ୟୁସନଟା, ସିକ୍ୱେଲଟା, ଯୋଉଥିରେ ତମର ମାଧବୀ ଯୋଉ କୋର୍ଟ ଡ୍ୟାନ୍ସର ଥିବ ଆଉ କୋଭଲମର ଝିଅ ଥିବ ତମର ସେ ମେନମେଗଲାଇ, I think ଇଏରେ। ଆଣ୍ଡ ତାର ଗୋଟେ, she was blessed by angels ତାକୁ, ଆଣ୍ଡ ସିଏ ଗୋଟେ ନନ୍ ଟାଇପର ଥିବ, ମଙ୍କ ଟାଇପର ଥିବ, ଆଣ୍ଡ ତାର ପ୍ୟାରରେ ଗୋଟେ ପାଣ୍ଡିଆନ କିଙ୍ଗ ଫସି ଯାଇଥିବ। ତ ସିଏ ତାକୁ ତାର ସବୁଆଡେ ପିଛା କରିକି ଯାଉଥିବ। ତ ରିଗାର୍ଡିଂ that story, ତ ବୋଥ ଆର୍ ଲାଇକ୍ ତମର ଲଭ୍ ଏପିକ୍ସ ହେଲା। ଏନିୱେ, ଏତେ ଦରକାର ନାହିଁ, ଜଷ୍ଟ ତମ ମାଇଣ୍ଡରେ ରହିବ ଟିକେ ନା, ଟିକେ ଇଣ୍ଟରେଷ୍ଟ ବିଲ୍ଡ ହେଲେ ମନେ ରୁହେ, ତ ସେଥିପାଇଁ କହିଦେଲି। ତ ସିଲପଦିକରମ ଆଣ୍ଡ ମେନମେଗଲାଇ ତ ବୋଥ ତମର ଲଭ୍ ଇଏ ଉପରେ ହେଲା, ଦିଟା epics. So these are some of the works. Okay, so ତମର ପଟ୍ଟୁ ପଟ୍ଟୁ, so you can see ତମର ଫାର୍ଷ୍ଟ ତମର ତିରୁବଲର। Okay, so Tiruvallar ଅଛି, ତମର ଟୋଲକପିୟମ ଅଛି, Sanskrit grammar, sorry, Tamil grammar, and then ତମର ଇଟୁଟ ଗୋଇ ଗୋଟେ ରହିଯାଇଥିଲା ଗୋଟେ, ଇଟୁଟ ଗୋଇ ଗୋଟେ ଅଛି। ଇଟୁଟ ଗୋଇରେ ତମର ଆଠଟା ତମର ପୋଏମ ର କଲେକ୍ସନ ଅଛି, ରାଇଟ୍? ଇଟୁଟ ଗୋଇ, ଏଇଟ ଆନ୍ଥୋଲୋଜିସ୍। ଆନ୍ଥୋଲୋଜି ମାନେ ବୁଝୁଛ, କଲେକ୍ସନ ଅଫ ପୋଏମ୍ସ। ତ ଇଏ ଆଠଟା ଆନ୍ଥୋଲୋଜି ଅଛି ତମର। ଓକେ, ସୋ ଏଟୁଟ ଗୋଇ ହେଲା ଆଠଟା ଆନ୍ଥୋଲୋଜି ଆଣ୍ଡ ପଟ୍ଟୁ ପଟ୍ଟୁ ହେଲା 10ଟା ଇଡିଲ୍ସ, ରାଇଟ୍? ଇଡିଲ୍ସ ହେଲା ସର୍ଟ ପୋଏମ୍ସ। ତ ଏଟୁଟ ଗୋଇ, ଏଟୁଟ କୋଇ ଲେଖା ହେଇଛି, ଏଟୁଟ ଗୋଇ ହେଲା। ତ କୋଉ ଜାଗାରେ କୋଇ ଲେଖା ହଉଛି, ଗୋଟେ ଗୋଇ ଲେଖା ହଉଛି। ତ ଏଟୁଟ ଗୋଇ, and it is a collection of eight anthologies. Anthology ହେଲା collection of poems. Then Pattu Pattu ଯୋଉଥିରେ 10ଟା short poems ଅଛି, right? Then ତମର ପତିନେନ କିଲକ୍କୁ, ପତିନେନ କିଲକ୍କୁ ହେଲା ତମର it is deals with moral science. Then ତମର Tirukural, written by Tiruvallar. Tirukural, it deals with ethics. Then Silappadikaram and Manimegalai, they are ତମର epics. Okay, so ଏତିକି ହେଲା ଆମର Sangam literature. Okay, now let's see the question. So first, ତମର ତୋଲକପ୍ପିୟମ କୁ ଗ୍ରାମାର କହିଛି, is it correct or not? Tolkappiyam grammar correct or not? So Tolkappiyam କୁ ଗ୍ରାମାର କହିଛି ସେ, କରେକ୍ଟ ନା ନାହିଁ ଅପସନ ଟା? Is it matched correctly or not? ଆଚ୍ଛା, ସେଇଠି ଲେଖୁଛ correct, right? So ଆମେ ଡିସ୍କସ କଲେ, so it's correct. Tirukural is love story. Is it correct? Tirukural is love story. Tirukural is love story? No, right? What is Tirukural? Tirukural କଣ ଅଛି? ଆମେ ଦେଖିଲେ ଏବେ ତିରୁକୁରଲ କଣ ଅଛି? Moral science ଅଛି, moral lessons, right? ତ ସେଥିରେ ଇଏ ନାହିଁ, ତ ଏଇଟା ହବ philosophy and wise maxims, ଏଇଟା this will be fine, ଏଇଟା ଆସ ତ ମ୍ୟାଚ୍ ହବ, right? So but Tirukural is not love story, this is wrong. Silappadikaram is philosophy and wise maxims, is it correct? ଏବେ ଡିଟେଲ ଡିସ୍କସ କଲେ ସିଲପଦିକରମ ରେ କଣ ଅଛି। ସିଲପଦିକରମ ଟା କଣ philosophy and wise maxims? No, it's epic, right? It's epic. So this is also wrongly matched. So only one is correctly matched, right? So easily attempt କରି ହଉଛି, କିଛି ଅସୁବିଧା ନାହିଁ। ଜଷ୍ଟ ତମେ ଇମ୍ପୋର୍ଟାଣ୍ଟ ୱାର୍କସ ଟା ମନେ ରଖିବ, whatever I told, ଏଇଟା କମନ। ଇଟୁଟ ଗୋଇ, ପଟ୍ଟି ପଟ୍ଟୁ, ତମର ପତିନେନ କିଲକ୍କୁ, ରାଇଟ୍? ସବୁଗୁଡା କୋଉଟା ଗୋଟେ ରିଲେଟେଡ ମନେ ରଖିଦବ। ଇଟୁଟ ଗୋଇ ହେଲା ତମର, what is ଇଟୁଟ ଗୋଇ? ଆଠଟା, ଇଟୁଟ ଗୋଇଟା କନାଗି ଲଭ ଷ୍ଟୋରି ନୁହଁ ତ, ଆଠଟା ଆନ୍ଥୋଲୋଜିର କଲେକ୍ସନ, ରାଇଟ୍? ଇଟୁଟ ଗୋଇ। ପଟ୍ଟୁ ପଟ୍ଟୁ ହେଲା ତମର 10ଟା ଇଡିଲ୍ସ, ରାଇଟ୍? ଇଡିଲ୍ସ is short poems. 10ଟା ଇଡିଲ୍ସ ହେଲା ତମର ପଟ୍ଟୁ ପଟ୍ଟୁ। ପତିନେନ କିଲନକ୍କୁ ହେଲା କଣ ତମର ମରାଲ ସାଇନ୍ସ। ଆଉ ଗୋଟେ କଣ ତମର କହୁଥିଲି, ଓ ସରି, ତିରୁବଲ୍ଲର ହେଲା, ହଁ, ମରାଲ ସାଇନ୍ସ। ତିରୁବଲ୍ଲର ହେଲା ତମର, ମୁଁ ଲାଷ୍ଟ ମରାଲ ସାଇନ୍ସ, ଏଥିକ୍ସ। ତିରୁବଲ୍ଲର ହେଲା ଏଥିକ୍ସ। ତିରୁକୁରଲ, ସରି, Thirukkural written by Tiruvalluvar, it is ethics. ଆଉ Silappadikaram and Manimekalai, they are your epics, right? ତ ଏଗୁଡ଼ା ମନେ ରଖିବ। So this is even ଏଇଟା ତମର ମେନ୍ସ ରେ ବି ଆସିପାରେ, correct? Because it's a ତମର cultural topic, Sangam literature. ତ ଏଇଟା ତମର ମେନ୍ସ ରେ ବି ଆସିପାରେ, ତ ମନେ ରଖିବ ଏଗୁଡାକ। Okay, next, which of the following Chola kings in ancient India conquered Sri Lanka and ruled over it for 50 years, right? ଟିକେ ଦେଖିଦବା theory. The answer is Elara, right? Elara is the answer. ଏଇଟା ଟିକେ ରାଜା ରାଜା ଚୋଲା ଦେଇକି ଟିକେ କନଫ୍ୟୁଜ କରିଦେଲା, right? So I'll tell you the difference କଣ ଏଇଟା। ଟିକେ ସଙ୍ଗମ ଏଜ ଦେଖିଦବା, କଣ କଣ ସବୁ ଡାଇନାଷ୍ଟିସ୍ ଥିଲା, ହାଇ ଲେଭେଲ ଜଷ୍ଟ ଖାଲି ଗୋଟେ ଗ୍ଲାନ୍ସ ମାରିଦବା। Okay, so Sangam age, as I told, ତମର ଏଇ 300 BC ରୁ 300 AD, ଏଇ ପିରିୟଡ ତମର ସଙ୍ଗମ ଏଜ। ତ ସାଉଥ ଇଣ୍ଡିଆରେ ଏଇ ଟାଇମରେ ତମର ଆରିଆନେସନ ହେଇଥିଲା, ଏଇ ଟାଇମରେ ତମର ଆରିଆନ ସୋସାଇଟି ଏଇଠି ପ୍ରବେଶ ହେଇଥିଲା, ଏଇଠି କାଷ୍ଟ ସିଷ୍ଟମ ଷ୍ଟାର୍ଟ ହେଇଥିଲା। ଓକେ, ତ ସଙ୍ଗମ ଲିଟରେଚର ଛାଡ଼ିଦିଅ, ସଙ୍ଗମ ଲିଟରେଚର ଲିଭ୍ ଇଟ୍। ପଲିଟିକାଲ ହିଷ୍ଟ୍ରି ଆମେ ଦେଖିବା। ତ ଏଇଟା ଆମେ ତିନିଟା ତମର ଡାଇନାଷ୍ଟିସ୍ ଥିଲେ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ନର୍ଥ ତାମିଲନାଡୁରେ ଚୋଲାସ, ସାଉଥ ତାମିଲନାଡୁରେ ପାଣ୍ଡିଆସ ଆଣ୍ଡ ତମର ଯୋଉ ୱେଷ୍ଟର୍ଣ୍ଣ କୋଷ୍ଟ, ତମର ମାଲାବାର କୋଷ୍ଟ ତମର ଚେରାସ, ରାଇଟ୍? ଚେରାସ ଅର୍ଥ ସତ୍ୟପୁତ୍ର, ତାଙ୍କୁ ସତ୍ୟପୁତ୍ର କି ଚେରା ଦିଟା କୁହନ୍ତି ତାକୁ। ସୋ ଏ ତିନିଟା ଡାଇନାଷ୍ଟି ଥିଲେ and they will be continuously fighting against each other, continuously they will be fighting against each other. ଦେଖିବା ଏଇଟା କିଛି କିଛି ୟାଙ୍କର ଇମ୍ପୋର୍ଟାଣ୍ଟ। ଚେରାସ ଯୋଉଟା ମୁଁ କହିଲି, they are the Kerala ବାଲା ଡାଇନାଷ୍ଟି ତମର ୱେଷ୍ଟର୍ଣ୍ଣ କୋଷ୍ଟରେ, and ତାଙ୍କର ଏମ୍ବ୍ଲେମ ଥିଲା bow and arrow, right? And you can see ତମର ଯୋଉ ମୁଜରିସ୍, ତମର ତଣ୍ଡି, ଏସବୁ ପୋର୍ଟ ଗୁଡା ତାଙ୍କର ପୋର୍ଟ ଗୁଡା ତାଙ୍କର ଅଣ୍ଡରରେ ଅଛି। You can see Muziris ଆମେ ଦେଖିଥିଲୁ ନା, ମୁଜରିସ୍ କୁ ତମର ମୁସିରି ଲେଖିଦେଇଛି, but whatever, different names, but it's the same port. And Tondi ଏଟା ତାଙ୍କ କଣ୍ଟ୍ରୋଲରେ ଥିଲା, right? Because ଏ ସବୁ ଯାକ କୋଷ୍ଟାଲ ଥିଲେ, ତ they used to do it. South East Asia ସମସ୍ତଙ୍କ ରିଲେସନ୍ସ ଥିଲା, ରାଇଟ୍? ଶ୍ରୀଲଙ୍କା and ତମର ଯୋଉ ଜାଭା, ସୁମାତ୍ରା ସହିତ ତାଙ୍କର ସମସ୍ତ ଟ୍ରେଡ ରିଲେସନ୍ସ ଥିଲା। ତାଙ୍କର ଇମ୍ପୋର୍ଟାଣ୍ଟ ରୁଲର ଥିଲେ ସେନଗୁଟନ, ରାଇଟ୍? ଆଙ୍କ ବିଷୟରେ ଇଭେନ ତମର ଶିଲପଦିକରମରେ ମେନସନ ହେଇଛି, ରାଇଟ୍? ତାଙ୍କର ଆଚିଭମେଣ୍ଟସ ବିଷୟରେ ଶିଲପଦିକରମରେ ମେନସନ ହେଇଛି। ଆଣ୍ଡ ସେନଗୁଟନ ତମର ଯୋଉ ଗୋଟେ ନୂଆ କଲ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲେ ୱର୍ସିପ ର, କନଗି, ଯୋଉ କନଗି ପାଇଁ ସିଏ ତାଙ୍କ ପୁରା ପାଣ୍ଡିଆ ବଂଶକୁ ବର୍ବାଦ କରିଦେଇଥିଲା ନା, ତ ତାକୁ ଗୋଟେ ପୂଜା, ଗୋଟେ କଲ୍ଟ ବନେଇ ଦେଇଥିଲେ, କନଗି କଲ୍ଟ ଅର ପତ୍ନୀ କଲ୍ଟ, ରାଇଟ୍? ଆଇଡିଆଲ ୱାଇଫ ବାଲା cult. She was like the ଆମର ଯୋଉ ଓଡିଆରେ ଆମେ କହୁଛୁ ସାବିତ୍ରୀ, it was like Savitri cult ହେଲା ତାଙ୍କର କନଗି କଲ୍ଟ, ରାଇଟ୍? ତ because ସିଏ ନିଜ ସ୍ୱାମୀ ପାଇଁ, ନିଜ ସ୍ୱାମୀକୁ ଠିକ ବାଟରେ ଆଣିଥିଲା, ତାପରେ ନିଜ ସ୍ୱାମୀର ରିଭେଞ୍ଜ ନେଇକିରି ପୁରା ତବାହ କରିଦେଇଥିଲା, ତ ସିଏ ତାକୁ ଫେମସ କରିଥିଲେ, ତାକୁ ୱର୍ସିପ କରିଥିଲେ, ରାଇଟ୍? ତ ଏତିକି ମନେ ରଖିବ ଚେରାଜର। ଚେରାଜ ହେଲା ତମର ଯୋଉ ୱେଷ୍ଟର୍ଣ୍ଣ କୋଷ୍ଟରେ ତାଙ୍କର ମେନ୍ ରୁଲର ହେଲା ସେନଗୁଟନ, ତାକୁ ଦ ରେଡ୍ ଚେରା ବି କୁହନ୍ତି, the good Chera, and bow and arrow ତାଙ୍କର ସିମ୍ବଲ, ଆଣ୍ଡ କନଗି କଲ୍ଟ ସେ ଫେମସ କରିଥିଲେ ତମର। ଚୋଲାସ ତମର ଦେଖିଲି ନର୍ଥ ତାମିଲନାଡୁରେ ତାଙ୍କର ଇଏ ଥିଲା, ଆଣ୍ଡ ଟାଇଗର ତାଙ୍କର ଏମ୍ବ୍ଲେମ ଥିଲା। ତାଙ୍କର ଦେ ୱର ବହୁତ ବଡ ଏଫିସିଏଣ୍ଟ ତାଙ୍କର ନେଭି ଥିଲା, ରାଇଟ୍? ତାଙ୍କର ଇମ୍ପୋର୍ଟାଣ୍ଟ ରୁଲର କରାଇକଲ ଥିଲେ। He founded the city of Puhar. ତ ପୁହାର ଯୋଉ ଆମେ କଣ ପୁହାରଟା ଦେଖ, ଚୋଲା ପୋର୍ଟଟା, ରାଇଟ୍? ସେଇଠି ଦେଖ ତମର ଯୋଉ ତଣ୍ଡି ଆଉ ତମର ମୁଜରିସ୍ ହେଲା ତମର ଚେରାଙ୍କର ପୋର୍ଟଟା, ରାଇଟ୍? ଏଇ ସବୁ ଗୁଡାକ ଆନ୍ସିଏଣ୍ଟ ଇଣ୍ଡିଆରେ ପୋର୍ଟ ମୁଁ ଦେଖେଇଥିଲି ବି, କ୍ୱେଶ୍ଚିନ୍ ବି ପଚାରୁଛି। ଏଥର ପୁହାର ପଚାରିଥିଲା, ଏଥର ୟୁପିଏସସି ରେ ପୁହାର ପଚାରିଥିଲା, ରାଇଟ୍?
Then Pandyas, Pandyasଙ୍କର fish ହେଲା emblem ଏଟା southern Tamil Nadu and ଏମାନେ ତମ ସବୁ ସଙ୍ଗମ ଗୁଡାକ ଏମାନେ patronize କରିଥିଲେ, right? And so, this is about the dynasties. ତ ଏଇଠି ଏତେ ଲେଖା ହେଇନି। ଆଚ୍ଛା, ଏଇ ଯୋଉ ତିନି ଜଣ ଡାଇନାଷ୍ଟି ତମର ଚୋରା ଯୋଉ Cheras, Cholas and Pandyas, so they were in the ancient period, right? ଏ ତିନିଟା ଯାକ ତମର 300 AD ପରେ ଡିକ୍ଲାଇନ ହେଇଗଲା। ସେଟା କାଲାଭରାଜ ବୋଲିକିରି ଗୋଟେ ଡାଇନାଷ୍ଟି ଆସିଲା, right? We don't know much about the Kalabhras dynasty, କଣ ଥିଲା ନାଇଁ ଆମେ ଡିଟେଲ୍ସ ଜାଣିନୁ। ତ ସେତିକି ଜାଣିଛୁ ସିଏ ଆସିକିରି ସମସ୍ତଙ୍କୁ ୱାଇପ ଆଉଟ୍ କରିଦେଲା and he ruled for a good 200 years and all. ସେମାନେ ପାୱାରରେ ଥିଲେ, ରାଇଟ୍? ଡାଇରେକ୍ଟ ଆ ପରେ ଆମେ ଦେଖୁଛୁ କି କଲେ ପଲ୍ଲବାଜ ଆସିବେ, ପଲ୍ଲବାଜ ଆସିବେ, ପୁଣି ଚୋଲାସ ପୁଣି ଆସିବେ। ତାଙ୍କୁ ଆମେ ମିଡିଏବଲ ଚୋଲାସ କହୁ। ଇଏ ହେଲା ଆନ୍ସିଏଣ୍ଟ ଚୋଲା, ଏଇ ଅର୍ଥ ସଙ୍ଗମ ଚୋଲା, ସିଏ ହେଲା ମିଡିଏବଲ ଚୋଲା ଅର ଦ ଇମ୍ପେରିଆଲ ଚୋଲା। ପରେ ଯୋଉ ରାଜରାଜା ଚୋଲା ଆସିବେ ନା, ରାଜରାଜା ଚୋଲା, ରାଜେନ୍ଦ୍ର ଚୋଲା, they are known as the medieval Chola or the imperial Chola. ଏଇ ଯୋଉ ଚୋଲା ଆମେ ପଢୁଛୁ ଏବେ, this Chola founded by Vijayalaya, so this Chola is your ancient Chola or the Sangam Chola. ଠିକ ଅଛି। ତ ଏମାନେ ୱାଇପ ଆଉଟ୍ ହେଲା ପରେ କାଲାଭରାଜ ବୋଲି ଜଣେ ରୁଲ କରିବେ ଡାଇନାଷ୍ଟି ଫର ଲଙ୍ଗ ଟାଇମ। ତାପରେ ପଲ୍ଲବାଜ ଆସିବେ, ପଲ୍ଲବାଜ ପରେ ପୁଣି ତମ ଚୋଲାଜ ଆସିବେ, ମଝିରେ ପାଣ୍ଡିଆଜ ବି ଆସିଥିବେ, ପାଣ୍ଡିଆଜ ପୁଣି ରିଭାଇଭ କରିଥିବେ। ସୋ ତମେ ସବୁ ଦେଖିଛ କି ସେ ଯୋଉ PS movie ଦେଖିଛ? PS, ସୁନ୍ଦର ପାଣ୍ଡିଆ, ଆଦିତ୍ୟ ପାଣ୍ଡିଆ ସବୁ ଦେଖିଛ କି PS movie? ଅବଶ୍ୟ ମୁଁ ଦେଖିନି ପୁରା। PS movie ଦେଖିଛ? ଦେଖିଛ? ସେଥିରେ ଏଇ ସବୁ କ୍ୟାରେକ୍ଟର ସବୁ ସୁନ୍ଦର ପାଣ୍ଡିଆ ଏମାନେ ସବୁ ଥିବେ, ରାଇଟ୍? ସୁନ୍ଦର ପାଣ୍ଡିଆ, ଆଦିତ୍ୟ ପାଣ୍ଡିଆ ସବୁ, ଆଉ ଗୋଟେ ଯୋଉ କଣ ମାରାବାରମ କେସରୀ ଗୋଟେ କଣ ତା ନାଁ ମନେ ପଡୁନି ଗୋଟେ, ରାଇଟ୍? ତ ଏମାନେ ସବୁ ପାଣ୍ଡିଆର ରିଭାଇଭାଲ କରିଥିଲେ, ରାଇଟ୍? ତ ଏନିୱେଜ, ଟପିକ ତ ଆମର ନୋ ଡିସ୍କସନ ଏଇଟା, ବଟ୍ ଏଇ ସବୁ ଡାଇନାଷ୍ଟି ନା ୱାଇପ ଆଉଟ୍ ହେଇଥିଲେ, ପରେ ଆଟ୍ ଟାଇମ୍ସ ପରେ ପାୱାର ମାନେ ପୁଣି ପାୱାର ଆସିଥିଲେ ଆଣ୍ଡ ଅଲ୍ ପରବର୍ତ୍ତୀ ମୁହୂର୍ତ୍ତରେ। ଓକେ, ସୋ ଆର ଆଉ କଣ ଆଙ୍କର ଦେଖ, ଆମକୁ ଟିକେ ମନେ ରଖିବାକୁ ପଡିବ ଆଙ୍କର ଅଫିସିଆଲ୍ସ ନାଁ ଗୁଡାକ, ରାଇଟ୍? ତ ଲାଇକ୍ ଅଫିସିଆଲ ଦେଖ, ତାଙ୍କ ମିନିଷ୍ଟର୍ସ କୁ କୁହନ୍ତି ଆମାଇଚାର, ଆମକୁ ଏଇ ୱାର୍ଡ ମନେ ରଖିବାକୁ ପଡିବ। ପ୍ରିଷ୍ଟ କୁ କୁହନ୍ତି ଅଥନାର, ରାଇଟ୍? ଆମ ଯେମିତି ସୋସାଇଟିରେ ବେଦିକ କ୍ଷତ୍ରିୟ, ବ୍ରାହ୍ମଣ ଆଣ୍ଡ ଅଲ୍ ଅଛି, ତାଙ୍କର ଦେଖ ସେମିତି ମିନିଷ୍ଟର କୁ ଅମାଇଚାର, ପ୍ରିଷ୍ଟ କୁ ଅଥନାର, ଏନଭୟ କୁ ତମର ଥୁଥର, ରାଇଟ୍? ମିଲିଟାରୀ କମାଣ୍ଡର କୁ ତମର ସେନାପତି, ସ୍ପାଇସ୍ କୁ ଓରର, right? You can see different different ତମର ଟର୍ମସ୍ ୟୁଜ ହେଇଛି। There are more as well, ତମେ କିଛି ଦେଖିପାରିବ। ଦେଖ, even five fold division of land, ତାଙ୍କର ଯୋଉଟା ପାହାଡି ଏରିଆ, ତାଙ୍କର ଯୋଉଟା ତମର ପାଷ୍ଟୋରାଲ ଲ୍ୟାଣ୍ଡସ୍, ତାଙ୍କର ଏଗ୍ରିକଲଚରାଲ ଲ୍ୟାଣ୍ଡ, ତାଙ୍କର କୋଷ୍ଟାଲ ଏରିଆଜ, ତାଙ୍କର desert land, they have different different terms are used, right? ଏଗୁଡା ବାରମ୍ବାର ତମର ତାଙ୍କର ପୋଏମ୍ସ ସେମାନେ ୟୁଜ କରୁଥିଲେ ଗୋଟେ ସିନ୍ କୁ ଦେଖେଇବା ପାଇଁ, ରାଇଟ୍? ଡେଜର୍ଟ କୁ ଦେଖେଇବେ ଯେତେବେଳେ ଦୁଃଖ ସିନ୍ ଥିବ, ରାଇଟ୍? ଯେତେବେଳେ କିଛି ରୋମାଣ୍ଟିକ ସିନ୍ ଥିବ, ଯେତେବେଳେ କୋଷ୍ଟାଲ କି ପାହାଡ ଦେଖେଇବେ। ତ ଏଇଭଳିଆ ଯୁଦ୍ଧ ଯଦି ହେଇଥିବ ସେମାନେ କଣ ଦେଖେଇବେ। ତ ଏଇଭଳିଆ ତ ଏଇ ଯୋଉ ବ୍ୟାକଗ୍ରାଉଣ୍ଡ କୁ ସେମାନେ କାଫି ୟୁଜ କରୁଥିଲେ in their poems and all. ତ ଦେ have ଏଇଭଳିଆ ଡିଭିଜନ, ଲ୍ୟାଣ୍ଡ ଡିଭିଜନ କରିଛନ୍ତି। ହଁ, this is the four caste, sorry, that is on the four. ଏଇଟା ସବୁ ତାଙ୍କର ଅଫିସିଆଲ୍ସ ଥିଲେ। ଫୋର କାଷ୍ଟ ତାଙ୍କର ଏଇଟା, ରୁଲିଂ କାଷ୍ଟ ହେଲା ଆରାସର, ଦେନ୍ ତମର ବାଣିଜର ହେଲା ତମର your trading ବାଲା କାଷ୍ଟ, ଅଥନାର ହେଲା ତମର ପ୍ରିଷ୍ଟ ବାଲା କାଷ୍ଟ, ଅଥନାର ହେଲା ପ୍ରିଷ୍ଟ ବାଲା କାଷ୍ଟ, ବାଣିଜାର ହେଲା ତମର ଯୋଉ ଆମର ବୈଶ୍ୟ ବାଲା କାଷ୍ଟ, ବେଲର ହେଲା ଏଗ୍ରିକଲଚର ବାଲା କାଷ୍ଟ। ସୋ this ଏଗୁଡ଼ା ସବୁ ତମକୁ ମନେ ରଖିବାକୁ ପଡିବ। ତାଙ୍କର ମେନ୍ ଡାଇଟି ଥିଲା ତାଙ୍କର ମୁରୁଗନ, ରାଇଟ୍? ବିଷ୍ଣୁ। ତ ଇଏ ତାଙ୍କର ଫେମସ ଡାଇଟି ଥିଲେ। Okay, Murugan is not Vishnu, I think. Murugan is Karthikeyan. Murugan is Kartikan. Murugan Karthikeyan କୁ ମୁରୁଗନ କହୁଥିଲେ। ତାକୁ ଛାଡିକି ଇଭେନ ଦ ଆମର ଯୋଉ ବେଦିକ ଗଡ୍ସ ବି ଅଛନ୍ତି, ବିଷ୍ଣୁକୁ ମାୟୋନ କହୁଥିଲେ, ବେନ୍ଦନ ହେଲା ଇନ୍ଦ୍ରକୁ କହୁଥିଲେ, ବରୁଣନ, କୋରବାଇ, ତ ଏଇଟା ସବୁ ବେଦିକ ଗଡ୍ସ ବି ଥିଲେ, ବଟ୍ ତାଙ୍କର ଫେମସ ସବୁଠୁ ଥିଲେ ମୁରୁଗନ। ମୁରୁଗନ is କାର୍ତିକନ, କାର୍ତିକ ଭଗବାନ। ଯୋଉ ହିରୋ ଷ୍ଟୋନ କହୁଥିଲି ତମକୁ, ନାଡୁକଲ worship. Okay, so just go through this. ଏଇଟା ମୁଁ ଦେଇଛି ଡିଟେଲ, ମୁଁ ଦେଖୁନି କଣ କଣ ତାଙ୍କର import item, export item, just have a glance, right? Main important ଜିନିଷ ମନେ ରଖିବାର ଅଛି ତ ସଙ୍ଗମ ଲିଟରେଚର ଯୋଉ କାମ ଗୁଡାକ and ଏଇ ଯୋଉ କିଙ୍ଗ ୱିଙ୍ଗର ନାଁ, ରାଇଟ୍? କୋଉ କିଙ୍ଗ କଣ, ଫାଉଣ୍ଡର ଚେରାଜ କିଏ ଥିଲେ, ତାର ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ ଚେରାଜ, ଚୋଲାଜ, ପାଣ୍ଡିଆଜ and their official names, right? ତାଙ୍କର ଅଫିସିଆଲ୍ସ ହେଇଗଲା, ତାଙ୍କର ଯୋଉ caste system and all. So those terms you remember. I will give you a ଗୋଟେ ତମକୁ ଗୋଟେ ଲିଙ୍କ ମୁଁ PDF ଦେଇଛି, ସେଇଠି ବହୁତ ସାରା ଏଭଳିଆ ଟର୍ମସ ଅଛି, ରାଇଟ୍? ଅଫିସର୍ସ ହେଇଗଲେ, ତମର ରେଭିନ୍ୟୁ ଟ୍ୟାକ୍ସ ନାଁ ଗୁଡାକ ଅଛି, ତ ସେଇଟା ବି ଥରେ ଦେଖିଦବ, ରେଡି ରେଫରେନ୍ସ। କାହିଁ କ୍ୱେଶ୍ଚିନ୍ ତମର ଅଧିକାଂଶ ସେଇଭଳିଆ କ୍ୱେଶ୍ଚିନ୍ ତମର ପଡେ। ଓକେ, ସୋ ଆର ଆନ୍ସର ତମର ଏଲାରା, ରାଇଟ୍? ଦୋ ଏଥିରେ ଦେଇନି, but Elara is the answer. 50 years ତମର ରୁଲ କରିଥିଲେ। Okay, Vijayalaya was the founder of the Cholas, right? And the Karaikal ତାଙ୍କର important ruler ଥିଲେ। And there was one important ଗୋଟେ battle ଥିଲା, battle of ଗୋଟେ, ଏଇଠି ଲେଖା ହେଇନି, ଆଗରେ କୋଉଠି ମୁଁ ଲିଙ୍କ ଦେଇଥିବି, battle of ତମର ବେଣୀ ନା କଣ କୁହନ୍ତି, battle of Venni, Karaikal କା ଥିଲା। So there was a important battle, Battle of Venni. ଏଟା କରାଇକଲ ଙ୍କର, ମାନେ ସିଏ ଫାଇଟ କରିଥିଲେ ୱିଥ ତମର ପାଣ୍ଡିଆଜ ଆଣ୍ଡ ଚେରାସ ଆଣ୍ଡ ସେ ଜିତି ଯାଇଥିଲେ, ତମର ପାଣ୍ଡିଆଜ ଆଣ୍ଡ ଚେରାସ କୁ ହରାଇ ଯାଇଥିଲେ। This is one important battle, just ମନେ ରଖିବ, battle of Venni, right? ଯୋଉଥିରେ ତମର କରାଇକଲ, ତମର ତାଙ୍କର one of the important ruler ମୁଁ କରାଇକଲ କହୁଥିଲି, ରାଇଟ୍? ସୋ କରାଇକଲ ତମର ପାଣ୍ଡିଆଜ ଆଣ୍ଡ ଚେରାସ କୁ ହରାଇଥିଲେ। Okay, so just go through that link, right? With reference to the history of South India, the term Pariyars refers to what, right? So Pariyars ହେଲା ତମର agricultural laborers କୁ କହୁଥିଲେ। So let's I'll show you some. Okay, just go through this links. ହେଲା, ମୋ links details ଯାଉନି, just go through this, just ତମକୁ explanation କହିଦଉଛି। In South India in the Sangam age, agricultural labor operations were generally carried on by members of the lower caste, ହେଲା, ତାଙ୍କୁ କହୁଥିଲେ Kadaisiyar, whose status appears to have differed a little from that of slaves. Some artisans were not different from agricultural laborers. The Pariyars were agricultural laborers who also worked in animal skin and used them as mats, right? This NCERT ର ଏଇଟା। So that's what I gave some links. ଏଇ ସବୁ links ରେ ଏଇଭଳିଆ ତମର ଯୋଉ ଅଫିସିଆଲ୍ସ ଙ୍କ ନାଁ, ଯୋଉଟା ତମର କାଷ୍ଟ, ଡିଫରେଣ୍ଟ କାଷ୍ଟ ର ନାଁ, just jot them down, right? ତାକୁ ରଖିଦିଅ। Okay. Then ଦେଖିଏ କିଛି statements ଅଛି ଗୁପ୍ତା ଟାଇମ ବିଷୟରେ। Let's see. The position of Sudras appeared as servants, slaves and agricultural laborers working for the higher three varnas. So Gupta time ରେ କହୁଛନ୍ତି ଯୋଉ ଶୂଦ୍ରଙ୍କ position ଟା, so it was more like servants and slaves, right? And they worked as laborers for the higher three varnas. Is it correct? Or anybody? The our theory will not help, right? Theory will not help. Just ତମେ ପୂର୍ବରୁ ଜାଣିଛ, you can answer. Because it is a conceptual question. Theory ଏଥିରେ help ହବନି। ଦେଖ, just I'll tell you. Gupta time ପୂର୍ବରୁ ତମର ଶୂଦ୍ର ମାନଙ୍କ କଣ୍ଡିସନ ବହୁତ ଖରାପ ହେଇଯାଇଥିଲା ପୋଷ୍ଟ ମୌରିଆନ ଟାଇମରେ। ଗୋଟେ ସର୍ଟକଟ ମନେ ରଖିବ, ଯେତେବେଳେ ଯେତେବେଳେ ତମର ବଡ ଡାଇନାଷ୍ଟି ରୁଲ କରିବେ, ସେଣ୍ଟ୍ରାଲାଇଜ ରୁଲ ରହିବ, ସେବେ ସେବେ ତମର ସୋସାଇଟିଟା ଟିକେ ଭଲ ରହିବ, ସୋସାଇଟି ଏତେ ଇଭିଲ୍ସ ରହିବେନି। ତମେ ଯେତେବେଳେ ତମେ ମୌରିଆନ ଦେଖିଦିଅ, ଗୁପ୍ତା ଦେଖିଦିଅ, ତ society will not be that, because ଗୋଟେ ସେଣ୍ଟ୍ରାଲାଇଜ ରୁଲ ଅଛି ତ ଟିକେ ଲିବରାଲ ରହିବ। ତାହେଲେ ବଡ ରୁଲ ଗୋଟେ ଚାଲୁଛି, ଏତେ ଷ୍ଟ୍ରିକ୍ଟ, ଏତେ ନ୍ୟାରୋ ମାଇଣ୍ଡେଡ ରୁଲ ରହିବନି, right? So always remember that ଯେତେବେଳେ ତମର ଗୋଟେ ସେଣ୍ଟ୍ରାଲାଇଜ ରୁଲ ଥିବ, ତମର ସେତେବେଳେ your society will be bit better, relatively ଭଲ ଥିବ than the previous period, right? Gupta period ରେ ଏମିତି କୋଉଠି ମେନସନ ହେଇନି କି ଶୂଦ୍ର। Yes, there was mention by untouchability ଥିଲା, ଏମିତି କୋଉଠି ନଥିଲା, because ତମର ଫାହିନ କହିଥିଲେ କି ଗୁପ୍ତା ଟାଇମରେ ଯୋଉ ଚଣ୍ଡାଳ ମାନେ ଅଛନ୍ତି, they were outcast, city ବାହାରେ ରହୁଥିଲେ and ସେମାନେ ଯେତେବେଳେ ସିଟି ଭିତରେ ପଶନ୍ତି, they have to make noise with a stick ଜଣେଇବା ପାଇଁ କି ଆମେ, so that ଅନ୍ୟମାନେ ତାଙ୍କୁ ବାଟ ଦେଇଦେବେ, right? ତ ଏଇଟା ମେନସନ ହେଇଛି। ତ ନୋ ଡାଉଟ ଅନଟଚେବିଲିଟି ଥିଲା, but Shudra was different, untouchability was different ଥିଲା, right? There were like some untouchable caste, like Chandalas and all, ଯାହାକୁ ସେମାନେ out ପୁରା ସିଟିରେ ପଶୁନଥିଲେ, ବାହାରେ ରଖୁଥିଲେ। But Sudras mostly during Gupta period, they worked as agricultural laborers, sorry, agriculturist, not laborers, agriculturist, agriculture କରୁଥିଲେ। ଗୁପ୍ତା period ରେ if you know, ଏଇ ଟାଇମରେ ବହୁତ ବେଶୀ ତମ trade and commerce, economy was doing good. Trade and commerce, merchants ମାନେ ବହୁତ ଭଲ କରୁଥିଲେ, correct? ତ the condition of Vaishyas was good. ତାଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେ ସବୁ ଡିଫରେଣ୍ଟ ବିଜନେସ ରୁ ଲୋକମାନେ ରହିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ ମେଣ୍ଟେନ କରୁଥିଲେ। ପ୍ରଥମ କାୟସ୍ଥ, ପ୍ରଥମ କୁଳିକ, ତମର ମତେ ମନେ ପଡୁନି ନାଁ ଗୁଡାକ ତାଙ୍କର। ପ୍ରଥମ କାୟସ୍ଥ, ପ୍ରଥମ କୁଳିକ, ବ୍ୟାଙ୍କରକୁ ତାଙ୍କର କଣ କୁହନ୍ତି, ପ୍ରଥମ ଶ୍ରେଷ୍ଠ ନା କଣ ସମଥିଙ୍ଗ, ରାଇଟ୍? ତ ଏଇ ସବୁ ଡିଫରେଣ୍ଟ ବିଜନେସ ର ମର୍ଚାଣ୍ଟ ଗ୍ରୁପ ର ହେଡ ମାନେ ତାଙ୍କର ଡିଷ୍ଟ୍ରିକ୍ଟ କମିଟିରେ ବସୁଥିଲେ, ଡିସିସନ ମେକିଂ କରୁଥିଲେ, right? So this is wrong to say କି ତାଙ୍କୁ ଖାଲି ଲେବର ଆଣ୍ଡ ସ୍ଲେଭ୍ସ ଭଳିଆ ସେମାନେ ରହୁଥିଲେ। No, the Sudras, they mostly they practice agriculture. ସେ କାହା ଅଣ୍ଡରରେ ଏମିତି ସ୍ଲେଭ୍ସ, ସର୍ଭେଣ୍ଟସ କି ଲେବର ହେଇକି ନଥିଲେ। Like the Sudras, women were not allowed to listen to first statement. This is wrong, right? Gupta period ବିଷୟରେ। Like the Sudras, women were not allowed to listen to Ramayana, Mahabharata and Puranas. What do you think? Is it correct? Actually ତମର if you understand, ତମର epics ଏଇଥିପାଇଁ ହିଁ ତମର ବନା ହେଇଥିଲା, କାହିଁକି ତମର ଯୋଉ ପରେ ଆସିଲା epics and all, the reason for epics and Puranas, apart from ଅଲଗା ଯାହା ତାର significance ଅଛି, one of the thing was to give access to the non Brahminical, ମାନେ ଯୋଉ ତମର ଶୂଦ୍ରଜ and Vaishyas, ଏମାନଙ୍କୁ access ଦବା ପାଇଁ, right? ସେଥିପାଇଁ ତମେ ଦେଖିବ ଯଦି ପରେ Puranas and epics, it was read out to the Sudras and Vaishyas so that ସେମାନେ ବି କିଛି ନା କିଛି ଗୋଟେ philosophical book ତାଙ୍କୁ ବି access Milu, right? Because Vedic text ଟା ବିଲକୁଲ ମନା କରିଦଉଥିଲେ କି ତମ ଶୂଦ୍ର and Vaishya ସେମାନେ ଶୁଣି ବି ପାରିବେନି, ତାଙ୍କର access ଜମାରୁ ନାହିଁ। At least they need some access, no, to some philosophical books, some philosophical like କିଛି ତ solace ରହିବ। So Puranas and ତମର epics ବଗେରା ଆସିଲା, ଠିକ ଅଛି। ତ ଏଇଟା କହୁଛନ୍ତି କି ରାମାୟଣ ମହାଭାରତ ତାଙ୍କୁ ତମର ଶୂଦ୍ର ମାନଙ୍କୁ କି ତମର ୱିମେନ ମାନଙ୍କୁ ଆଲାଉଡ ନଥିଲା ଶୁଣିବା, this is like totally wrong. So this is again wrong. The first example of immolation of a widow after the death of, ମାନେ ସତୀ ପ୍ରଥାର ଗୁପ୍ତା ଟାଇମରେ ପ୍ରଥମ ମିଳିଥିଲା। This is correct. Can you tell me କୋଉ inscription ସତୀ ପ୍ରଥା ବିଷୟରେ ଲେଖା ହେଇଥିଲା? କୋଉ inscription ସତୀ ପ୍ରଥା ବିଷୟରେ ମେନସନ ହେଇଥିଲା? Very famous, very famous inscription. Anybody? It's anybody? କିଏ କହିବ? So basically it's Eran inscription, right? Eran inscription of ତମର 510 AD ର। So Eran inscription 510 AD, ଏଇଟା ଫର୍ଷ୍ଟ ତମର ମେନସନ ହେଇଥିଲା ତମର ସତୀ ପ୍ରଥା ବିଷୟରେ, right? So this is correct. So 3 is the only ତମର correct answer, right? Explanation ଆର ମୁଁ ଦେଇଥିବି, ଦେଖିଦବ ପରେ। So I'm just not, I'm ଏଇଠି mention କରୁନି because coffee time ପଳେଇଲାଣି ଆମର। So with reference to the ancient South India, the term Ur, Sabha and Nagaram were associated with villages, taxes, house of merchants and none of the above, right? Again, ମୁଁ ଏଇଠି theory କହିଦଉଛି, I'm not opening that, ତମେ ଦେଖିଦବ ପରେ। So Chola administration, local administration, right? ଆମ ଯୋଉ again this Chola is not your ancient Sangam Chola. This is your imperial Cholas or the medieval Cholas, ମାନେ medieval Cholas, right?
ଏ କ୍ୱେଶ୍ଚନ ଟିକେ ଅର୍ଲି ମେଡିଭାଲ ପିରିୟଡ ର, ଆନ୍ସିଏଣ୍ଟ ଏକ୍ଜାକ୍ଟଲି ନୁହଁ, ଏଇଟା ଅର୍ଲି ମେଡିଭାଲ ପିରିୟଡ କ୍ୱେଶ୍ଚନ ଟା। ସୋ ଏଇଟା ତମର ମେଡିଭାଲ ଚୋଲାସ ଥିଲେ ଏମାନେ, ରାଇଟ୍? ଯୋଉମାନେ ତମର ପୁଣି 8th ସେଞ୍ଚୁରୀରେ ଆସିଥିଲେ। ତ ଏଇ ଚୋଲା ମାନଙ୍କର ନା very famous was their local administration. ଏଇଟା ଆମର ଯେମିତି ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ପିଆରଆଇସ୍, ତ ତାଙ୍କର ସେଇଭଳିଆ ପିଆରଆଇ ସେତେବେଳେ ଥିଲେ, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ଥିଲେ, and it was very much similar to working of a current day institute. ତାଙ୍କର ବି ସେ ଇଲେକ୍ସନ ହଉଥିଲା, ତାଙ୍କର ବି ରିପ୍ରେଜେଣ୍ଟେଟିଭ୍ସ ରହୁଥିଲେ, ରାଇଟ୍? ଆଣ୍ଡ ତାଙ୍କର ଇଲେକ୍ସନ ହଉଥିଲା, ରିପ୍ରେଜେଣ୍ଟେଟିଭ୍ସ ରହୁଥିଲେ, ତାଙ୍କର ଡିଫରେଣ୍ଟ କମିଟିଜ ରହୁଥିଲା ଯେ କି ଡିଫରେଣ୍ଟ ଇରିଗେସନ କିଏ ବୁଝୁଛି, କିଏ କଲେକ୍ସନ ଅଫ ଟ୍ୟାକ୍ସ ବୁଝୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ବି ସବ୍ କମିଟିଜ ବଗେରା ରହୁଥିଲା। ଯେମିତି ଆମର କରେଣ୍ଟ ଏବେ ଯେମିତି ହଉଛି ନା, ସମଥିଙ୍ଗ ସିମିଲାର। ତ ବହୁତ ଆପ୍ରିସିଏଟ କରନ୍ତି। ତ ଏଠି ଚୋଲାସଙ୍କର ଲୋକାଲ ଆଡମିନିଷ୍ଟ୍ରେସନ। ତ ଏ ଉର, ସଭା ଆଣ୍ଡ ନଗରମ, these are your A local administration ର ତମର part. I just tell you ତମର ଯୋଉ ଚୋଲାସଙ୍କର କେମିତି ତାଙ୍କର ପ୍ରୋଭିନ୍ସିଆଲ ସରପଞ୍ଚ ସେଟଅପ୍ ଟା। ତ ତମର ଚୋଲାସ, ଚୋଲା kingdom, right? So that will be divided into number of mandalams. କୋଉଠି ଗଲା ଦେଖାଯାଉନି। ଏଇଟା ମଣ୍ଡଲମ୍ସ ଡିଭାଇଡେଡ ଥିବ, number of mandalams. Mandalams is like state, province. That mandalams will be divided into valanadus. Valanadus will be like districts. Valanadus will be further divided into nadus. So nadu will be like block, right? In nadu ରେ ତମର under ରେ, right? So there will be number of urs. Ur ମାନେ ur are like ତମର common man ଙ୍କର village, right? ଏଇଠି ତମର ସବୁ common man ଙ୍କ assembly। ତ ବହୁତ ସାରା village ରେ ଏମିତି ଉର ଥିବ, right? କୋଉଠି ପେନ୍ ଯାଉଛି ଜାଣିପାରୁନି ମୁଁ। Then there will be a Mahasabha or Mahasabha. ଉର ହେଲା ତମର common ଲୋକଙ୍କର assembly, right? Common persons of the village ଙ୍କର assembly. Like almost all the members of the village, they will be group of ମାନେ ତା ଉର member ଥିବେ। And then ତମର ଗୋଟେ ସଭା ୟା ମହାସଭା, ଏଇଟା ବ୍ରାହ୍ମଣ ମାନଙ୍କର assembly, right? So ଏଇ ଯୋଉ each Nadu level ରେ, right, ବହୁତ ସାରା ନାଡୁ ଥିବ, each Nadu level ରେ there will be ସଭା। So ସଭା basically ଯୋଉ ବ୍ରାହ୍ମଣ ମାନଙ୍କୁ ଲ୍ୟାଣ୍ଡ ଗ୍ରାଣ୍ଟ ଦିଆଯାଇଥିବ, ବ୍ରହ୍ମଦେୟ, ଅଗ୍ରହାର, ରାଇଟ୍? ଯୋଉ ଆମେ କହୁଥିଲୁ କଣ ଏଟା, ଚତୁର୍ବେଦୀ ମଙ୍ଗଲମ, ରାଇଟ୍? ଏଟା ସବୁ ତମର ଲ୍ୟାଣ୍ଡ ଗ୍ରାଣ୍ଟ ନାଁ ଗୁଡାକ। ତାଙ୍କୁ ପୁରା ଗାଁ ଦାନ କରିଦଉଥିବେ ପୁରା ବ୍ରାହ୍ମଣ ମାନଙ୍କୁ। ସେ ବ୍ରାହ୍ମଣ ମାନଙ୍କ କାମ ସେଇଠି ତମ ଏଗ୍ରିକଲଚର ସେଟଅପ୍ କରିବେ, ରେଭିନ୍ୟୁ କଲେକ୍ଟ କରିବେ, କିଙ୍ଗକୁ ଦେବେ, ନିଜେ ଆଡମିନିଷ୍ଟ୍ରେସନ ଚଳେଇବେ। ତ ଏଇ ଯୋଉ ସଭା ଥିବ, ଏଇଟା ବ୍ରାହ୍ମଣ ମାନଙ୍କର ମାନେ ଆସେମ୍ବଲି ଥିବ, and they will be controlling number of urs, right? ଚାରି ପାଞ୍ଚଟା ଉର ତାଙ୍କ କଣ୍ଟ୍ରୋଲରେ ଥିବ, ଆଣ୍ଡ ଚାରି ପାଞ୍ଚଟା ଉର ପାଇଁ ଗୋଟେ ନଗରମ ଥିବ। ନଗରମ will be the market town. ଏମାନେ ଯାହା ବି ତାଙ୍କର ବିଜନେସ କରୁଥିବେ, ମାର୍କେଟ କିଣା ବିକା ସବୁ ଏ ନଗରମର କରୁଥିବେ। ସୋ ନଗରମରେ ତମର ଏଇ ନଗରମ ବାଲା ଆସେମ୍ବଲିର ମେମ୍ବର କିଏ ଥିବେ? It will be the merchants and traders, right? So basically Ur, Sabha and Nagaram, they are your assemblies, right? ତ ଏଇଟା ତମର ଡିଫରେଣ୍ଟ ଆସେମ୍ବଲିଜ, ଆମର ଯେମିତି ଆମର ଗ୍ରାମ ସଭା, ଗ୍ରାମ ପଞ୍ଚାୟତ ଏଣ୍ଡ ସବୁ ଅଛି, ତ ସେଇ ଟାଇମର ଜିଲ୍ଲା ପରିଷଦ ବଗେରା ଅଛି, ତ ତାଙ୍କର ଏଇଭଳିଆ ଥିଲା ଉର, ସଭା ଆଣ୍ଡ ନଗରମ। ଉର ହେଲା ତମ ଲୋକାଲ ଲୋକଙ୍କର ଆସେମ୍ବଲି, ରାଇଟ୍? ସଭା is ବ୍ରାହ୍ମଣ ମାନଙ୍କ ଆସେମ୍ବଲି। ସୋ ଇଚ୍ ସଭା ଅଣ୍ଡରରେ ଚାରି ପାଞ୍ଚଟା ଏମିତି ଉର ଥିବ, ଆଣ୍ଡ ସେଇ ସଭା ଲେଭେଲରେ there will be a town or କିଣା ବିକା ପାଇଁ, ରାଇଟ୍? ସୋ ତାର ଯୋଉ ମାନେ ମେମ୍ବର୍ସ ଥିବେ, it will be all your business community. ତାକୁ ନଗରମ କୁହନ୍ତି। ସୋ ଏଇ ଯୋଉ ଏଇ କ୍ୱେଶ୍ଚନ ଯୋଉ ପଚାରିଛି, ଏକ୍ଜାକ୍ଟଲି ଭିଲେଜ ତ ନୁହଁ, ଏଇଟା ଭିଲେଜ ଆସେମ୍ବଲିଜ ହବା କଥା, ବଟ୍ ଭିଲେଜେସ୍ ଚଳିବ। Actually these are village assemblies, right? Clear? କିଛି ଡାଉଟ? Any doubt? Okay. So ଏଇଟା ହେଲା ଆର ବି ଥିଓରି ଦେଇଛି, ଦେଖିଦବ ଲିଙ୍କରେ। The next question ହେଲା, who among the following philosophers propounded the materialistic philosophy that a person should enjoy himself as long as he lives, he should borrow and eat well?
So basically, this question is from your culture question ଟା, philosophical schools, right? So ଆମର different philosophical schools ଅଛି ଆମର ancient India ର, like some are your orthodox schools and heterodox schools. Orthodox school ରେ ଆମର ଯୋଉ ବେଦ ବିଲିଭ କରୁଥିଲେ, ସେଇ ସବୁ ସ୍କୁଲ୍ସ ଆସିଯିବ, ରାଇଟ୍? ସାଂଖ୍ୟ ଫିଲୋସଫି, ୟୋଗା ଫିଲୋସଫି, ତମର ବୈଶେଷିକା ଫିଲୋସଫି, ତମର ଉତ୍ତର ମୀମାଂସା, ତମର ପୂର୍ବ ମୀମାଂସା, ଉତ୍ତର ମୀମାଂସା, ବେଦାନ୍ତ, right? These are your orthodox ବାଲା ତମର ଯୋଉ ଫିଲୋସଫିସ୍। ହେଟରୋଡକ୍ସ ଫିଲୋସଫିରେ ତମର ଜୈନିଜିମ୍, ବୁଦ୍ଧିଜିମ୍ ଆସିବ। Then there is Ajivika, Charvaka or Lokayata. ଚାର୍ବାକାକୁ ଲୋକୟାତ ବି କୁହନ୍ତି, ରାଇଟ୍? ତ ତମ ଏଗୁଡ଼ା ଯୋଉ ଟ୍ରାଡିସନାଲ ସ୍କୁଲ ଛାଡ଼ିଦିଅ, right? I'll give a link, ପଢିଦବ ଥରେ, ହେଲା। Not to discuss, ମୁଁ ତମକୁ Jainism, Buddhism you mostly you will know, right? ତାର ଡିଟେଲ ମୁଁ ଯାଉନି, ଦେଖିଦବ ଥରେ। କ୍ୱେଶ୍ଚନ ତ ପକେଇନି, ତାକୁ ଛାଡ଼ିଦିଅ। I give the link, just read about it. Jainism, Buddhism. Thing is that now ଏଇ ଦିଟା ଜାଣ, ଆଜୀବିକା and your ଲୋକ ଯୋଉ ଚାର୍ବାକା, ଲୋକାୟତ। ଆଜୀବିକା ଫିଲୋସଫି କଣ? They believe in ନିୟତି। ଆଜୀବିକା ଜାଣିଛ, ତମର ଅଶୋକଙ୍କ ବାପାଙ୍କର ତମର ତାର ଫଲୋଅର ଥିଲା ଆଜୀବିକା sector, right? So Bindusara was follower of Ajivika sect. ତାକୁ ଅଶୋକ ତମର ନାଗାର୍ଜୁନିଆ ବରାବର କେଭ୍ସ ଡୋନେଟ କରିଥିଲେ। ତ Ajivika sect, they believe in ନିୟତି, ରାଇଟ୍? ଆଚ୍ଛା, କାଲି କରିବା। ଆଚ୍ଛା, ଏଇ ଲାଷ୍ଟ କ୍ୱେଶ୍ଚନ ଟା ଖାଲି କରିଦବା, 31 ଟା, ଦେନ୍ କାଲି କରିବା। ଓକେ, ସୋ ଆଜୀବିକା ସେକ୍ଟର କଣ, ତାର ଫିଲୋସଫିଟା କଣ? So Ajivika sect believes in niyati, right? So they believe, what they believe is ତମର everything is predetermined. ତମର ଭାଗ୍ୟ, right, fate, everything is ଯୋଉ predetermined. ତ କିଛି ବି ତମେ କଣ ଚାହିଁଲେ ଚେଞ୍ଜ ହେଇପାରିବନି। ତମେ ଆସିଛ ଜନ୍ମ ହେଇକିରି, once you take birth, now everything is predetermined, ତମର କଣ ହବାର ଅଛି, କଣ ନାହିଁ। So whatever you do, ତମେ ଯେତେ ଛାଟି ପିଟି ହେଲେ ବି ଚେଞ୍ଜ କରିପାରିବନି, right? So Ajivika sect, they believed in niyati, they believed in fatalism, ଯାହା ଫେଟ୍ ରେ ଅଛି ସେୟା ହବ। ଓକେ, ତ ଆଜୀବିକା ସେକ୍ଟ ହେଲା ଏଇଟା। ତାର ଇମ୍ପୋର୍ଟାଣ୍ଟ, ତାର ଫାଉଣ୍ଡର ହେଲା ତମର ମକାଲି ଘୋଷ, ରାଇଟ୍? ମକାଲି ଘୋଷ ହେଲା ତାର ଫାଉଣ୍ଡର। ମୁଁ ଦେଇଥିବି ମେଟେରିଆଲ, ଦେଖିଦବ। ସୋ ମକାଲି ତମର ଘୋଷଲା ହେଲା ତାର ଫାଉଣ୍ଡର। ଆଣ୍ଡ ଦେନ୍ ତମର ନେକ୍ସଟ ହେଲା ତମର ଯୋଉ ଚାର୍ବକ ଲୋକାୟତ, ରାଇଟ୍? ଚାର୍ବକ ଲୋକାୟତ। ସୋ ଏଥର ଆର ଯୋଉ ଫାଉଣ୍ଡର ଥିଲେ, ତାଙ୍କୁ ବୃହସ୍ପତି କହୁଥିଲେ। ତାର ଫେମସ ପ୍ରପାଉଣ୍ଡର ଥିଲେ ଅଜିତ କେଶକାମ୍ବଲିନ। ଅଜିତ କେଶକାମ୍ବଲିନ ତାର ଫେମସ ପ୍ରପାଉଣ୍ଡର ଜଣେ ଥିଲେ ଏ ରିଲିଜନର। ତ ଏଇ ସେକ୍ଟର ବିଲିଫ କଣ? ସୋ ଇଏ ଏ ସେକ୍ଟ କହୁଥିଲେ କି ତମର, so what they believed କି ତମେ ଯାହା ବି କରିଦିଅ, right, you cannot attain salvation, right? Because ମାନେ ତମେ ଜନ୍ମ ନେଇଛ, you will be stuck in this car ଆଜୀବିକାର ନା, ଆଜୀବିକାର ମକାଲି ଘୋଷଲ। ଗୁଗଲ କରିଦବ, ତାର ମକାଲି ଘୋଷଲ ତାର ଫାଉଣ୍ଡର। I don't know, Nanda ବାଚ ତ ମୁଁ ଶୁଣିନି କି ମକାଲି ଘୋଷଲ ତାର ଫାଉଣ୍ଡର। ଓକେ, ସୋ କଣ କହୁଥିଲି ମୁଁ? ହଁ, ଆଜୀବିକା ତମର ଲୋକାୟତର ତାର ବିଲିଫ କଣ? ସୋ ଦେ ବିଲିଭ କି ତମେ କିଛି ବି କରିଦିଅ, ତମେ ସାଲଭେସନ ପାଇପାରିବନି। After all these religious philosophies, they had only one intention କି କେମିତି ତମେ ସାଲଭେସନ ପାଇବ, right? So they were ମାନେ proposing different ways କି ତମେ ସାଲଭେସନ ପାଇବ, ତମେ ମୋକ୍ଷ ପାଇଯିବ, ଏଇ ଲାଇଫ ଆଣ୍ଡ ଡେଥ ସାଇକେଲରୁ ମୁକ୍ତି ପାଇଯିବ। That was the ସମସ୍ତଙ୍କର ଏମ୍। ଲୋକାୟତ ଚାର୍ବକ, ଯୋଉ ଲୋକାୟତ ଚାର୍ବକ ସେ କଣ କହୁଥିଲେ କି ତମେ କିଛି ବି କରିଦିଅ, ତମେ ପାଇପାରିବ, ତମେ ମୋକ୍ଷ ପାଇପାରିବ ନାହିଁ। ସେଥିପାଇଁ କଣ କର? ଖାଅ, ପିଅ, ମୌଜ କର, ରାଇଟ୍? ବିକି ସବୁ ବିକି ବିକି ଖାଅ, ତମେ ଆଣିକି ଖାଇ ପିଇ ମୌଜ କର, because you will be stuck in this like cycle forever. ତମେ ଜନ୍ମ ନେଇଛ ମାନେ you will again take birth, right? So you'll die and you'll take birth, so you'll be stuck in that cycle. So କିଛି କରିକି ଲାଭ ନାହିଁ, ତମେ ଚୁପଚାପ ଖାଅ ପିଅ ଏସ୍ କର, ରାଇଟ୍? ତ ତାଙ୍କର ଏଇଭଳିଆ କ୍ୟାଜୁଆଲ ତାଙ୍କର ଇଏ ଥିଲା। ସୋ ଆର ଯୋଉ ମେନ୍ ପ୍ରପାଉଣ୍ଡର ଥିଲେ ଅଜିତ କେଶକାମ୍ବଲିନ, ରାଇଟ୍? ତାର ତମର ଫାଉଣ୍ଡର ଥିଲେ ତମର ବୃହସ୍ପତି। ଓକେ, ସୋ ଏଇ କ୍ୱେଶ୍ଚନ ତାରେ ପଡିଥିଲା କି କିଏ କହୁଥିଲେ ତମର ଇଟ୍ ୱେଲ୍, ଆରାମସେ କେୟାର ଫ୍ରି ହେଇକି ବଞ୍ଚ, ତ it's Charvaka religion କହୁଥିଲେ ଏଇଟା, ରାଇଟ୍? ଆଉ ଗୋଟେ କ୍ୱେଶ୍ଚନ ତମର ଚକ୍ରବର୍ତ୍ତୀ ଉପରେ ପଡିଛି। ତ ଚକ୍ରବର୍ତ୍ତୀନ ଏଇ ୱାର୍ଡଟା ତମର କୌଟିଲ୍ୟ ୟୁଜ କରୁଥିଲେ, ରାଇଟ୍? ଚକ୍ରବର୍ତ୍ତୀନ, ରାଇଟ୍? କେମିତି ତମେ ତାଙ୍କର କୌଟିଲ୍ୟରେ ତାଙ୍କ ସରି ଅର୍ଥଶାସ୍ତ୍ରରେ ମେନସନ କରୁଥିଲେ ଚକ୍ରବର୍ତ୍ତୀନ। ସୋ କେମିତି ତମେ ଗୋଟେ ୟୁନିଭର୍ସାଲ ମୋନାର୍କ ହବ ଚକ୍ରବର୍ତ୍ତୀନ, ତ ସେ ବିଷୟରେ। ସୋ ଚକ୍ରବର୍ତ୍ତୀନ କନସେପ୍ଟଟା କଣ? ସୋ ଆମର ଗୋଟେ ୟୁନିଭର୍ସାଲ ମୋନାର୍କ। ଚକ୍ରବର୍ତ୍ତୀନ ମାନେ କଣ? ତମ ରଥ ଯୋଉଠି ଯୋଉଠି ତମ ରଥ ଗଡିବ, ରାଇଟ୍? ସୋ ତାକୁ କେହି ବି ଅବଷ୍ଟ୍ରକ୍ଟ କରିପାରିବେନି, ରାଇଟ୍? ତ it will be without any resistance ତମ ରଥଟା ଗଡିବ। So it's universal monarch. ତ ତାରି ମିନିଂ ମାନେ ଷ୍ଟେଟମେଣ୍ଟ ଲେଖା ହେଇଛି। ତ ଏଇଭଳିଆ କ୍ୱେଶ୍ଚିନ୍ ଜେନେରାଲି ତମର answer all of the above ବି ହବ। ଦେଖିଦବ ତମେ, ଏଇଟା ଜଣା ପଡୁଛି question answer all of the above ହବ। So it used to denote a universal monarch whose realm and influence spread extensively. ଚକ୍ରବର୍ତ୍ତୀନ ସବୁଆଡେ ତାଙ୍କର ଇନଫ୍ଲୁଏନ୍ସ ଅଛି। ଚକ୍ରବର୍ତ୍ତୀନ ଲିଟରାଲି ମିନ୍ସ ହ୍ୱିଲ୍ ଟର୍ନର। ଏଇଟା ସତରେ ଚକ୍ର, ତ ତାର କିଏ ତାକୁ ଅବଷ୍ଟ୍ରକ୍ଟ କରିପାରିବେନି, ତା ଚକ୍ର ଗଡିବାକୁ କିଏ ରଖିପାରିବେନି। ତ ଏଇଟା ବି ଠିକ ଅଛି। Then the turning of the wheel symbolizes both secular and religious authority. Yes, so both political authority and religious authority, both, right? It denotes change, movement, conquest, formation of new ethical and moral order. Right? So the question, like this is can be when guess କରି ବି କରିପାରିବ, all these positive terms ଲେଖା ହେଇଛି ଚକ୍ରବର୍ତ୍ତୀ ବିଷୟରେ। ତ ଆର ସେମିତି କୋଉ ସୋର୍ସ ନାହିଁ ପଢିବା ପାଇଁ, right? Just ଆମେ ଯେତିକି ଜାଣିଛୁ ଖାଲି ତମର କୌଟିଲ୍ୟ ଏ ଆଇଡିଆ ଦେଇଥିଲେ କି ଚକ୍ରବର୍ତ୍ତୀନ ତମେ ୟୁନିଭର୍ସାଲ ମୋନାର୍କ କେମିତି ହବ, right? So he was propound, ମାନେ he proposed the idea କି ତମେ how you should rule and become a Chakravartin, କିନ୍ତୁ ଗୋଟେ ୟୁନିଭର୍ସାଲ ମୋନାର୍କ ହବ। ତ ସବୁ ମୌର୍ଯ୍ୟନ ଯେତିକି କିଙ୍ଗସ୍ ଥିଲେ, ଅଧିକାଂଶ ସେମାନେ ଚାଣକ୍ୟଙ୍କର, କୌଟିଲ୍ୟଙ୍କର ସେ ଥିଓରିକୁ ଫଲୋ କରନ୍ତି ତାଙ୍କର, right? Political theory, statecraft ଥିଓରିକୁ। Okay, show କାମ କରିବା, ଆମେ ଆଜି କ୍ଲାସଟା ଏଣ୍ଡ କରିଦବା, ତ କାଲି ବାକି କରିଦବା ଆଣ୍ଡ ଆମେ will have a 2 hours class. ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ ଯେତେ କରିପାରୁଛେ। ସୋ ଆମେ ଟ୍ରାଏ କରିବା maximum. See, my intention is ପୁରା ଆମେ ଯୋଉ ଏଇ ପାର୍ଟ, ଷ୍ଟାଟିକ ପାର୍ଟ ଗୁଡା କରିଦବା, ଯୋଉ କରେଣ୍ଟ ଆଫେୟାର୍ସ 20ଟା ରହିବ, ସୋ ସେଇଟା ଆମେ ଦେଖିବା ଲାଇକ୍ ପରେ ଯଦି ଟାଇମ ହେଲା ଠିକ ଅଛି, ଯଦି ନ ହେଲା ଆମେ ଏକା ବେଳେ ତିନି ଚାରିଟା ଟେଷ୍ଟର ମନ୍ଥ ୱାଇଜ କରିଦବା, ମନ୍ଥ ୱାଇଜ।
କରେଣ୍ଟ ଆଫେୟାର୍ସ ର ଦେବବ୍ରତ ସାରଙ୍କର କ୍ଲାସ ଥିଲା, ସେଇଟା ଆଉ ହବନି?
ନା, ହବ ନା, ହବ, ଚାଲିବ ତ ସେଇଟା। ଦେବବ୍ରତ ସାର୍ଙ୍କର ଏବେ ଆକ୍ଚୁଆଲି ତାଙ୍କର ଟ୍ରେନିଂ ଷ୍ଟାର୍ଟ ହେଲା ନା, ତ ସେ ଭୁବନେଶ୍ୱର ଟ୍ରାଭେଲ କରିବେ, ତ ମେ ବି ଏବେ କିଛି ଦିନ ମେ ବି ଡିଷ୍ଟର୍ବାନ୍ସ ହେଇପାରେ। ସେ କାଲି ଟ୍ରାଭେଲ କରୁଛନ୍ତି ଭୁବନେଶ୍ୱର, ତାଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯାଉଛି ଗୋପବନ୍ଧୁରେ, ତ ସେଥିପାଇଁ ମେ ବି ଟିକେ ଡିଷ୍ଟର୍ବ ହେଇପାରେ। ତାପରେ ପୁଣି ଷ୍ଟାର୍ଟ କରିବେ ସେ ଆଉ। ଓକେ, ତ କଣ କହୁଥିଲି ମୁଁ? ହଁ, ତ this is what I was saying କି ତମେ ଦେଖିବ ଯଦି ଜିକେ ଟୁଡେ କ୍ୱେଶ୍ଚନ ଗୁଡାକ ସେଲ୍ଫ ଏକ୍ସପ୍ଲାନେଟରୀ, ସେଥିରେ ଏତେ କିଛି ଯୋଉ କରେଣ୍ଟ ଆଫେୟାର୍ସ ଗୁଡାକ ବହୁତ ବେଶୀ ଏକ୍ସପ୍ଲାନେସନ ଦରକାର ନାହିଁ, right? So what we will focus is covering the static part well. Static part କୁ ଆମେ କ୍ୱେଶ୍ଚନ ଆକାରରେ ତାର ଟିକେ ରିଲେଟେଡ ଥିଓରି ଦେଖିକିରି, ସୋ ସେଇ ପାର୍ଟଟା ଆମେ ରିଭିଜନ କରିବା। ଆଉ ଯୋଉ 20 20ଟା ରହିଲା କରେଣ୍ଟ ଆଫେୟାର୍ସ, କାଫି ସେଲ୍ଫ ଏକ୍ସପ୍ଲାନେଟରୀ। ଯଦି ତମେ ଦେଖିବ ଯଦି ଫ୍ୟାକ୍ଚୁଆଲ କ୍ୱେଶ୍ଚନ ଗୁଡା ପଚାରୁଛି, ମାନେ ମୁଁ ଦେଇଛି, ଫ୍ୟାକ୍ଚୁଆଲ କ୍ୱେଶ୍ଚନ ଗୁଡା ଦେଇଛି, ରାଇଟ୍? ତ ବେଶୀ କିଛି ଏକ୍ସପ୍ଲେନ କରିବା ଦରକାର ନାହିଁ। ଯୋଉଟା ଦରକାର ପଡିବ, ମେ ବି କିଛି ଯଦି ଗୋଟେ ଟପିକ ଅଛି, ତ ସେଇଟା ଖାଲି ଆମେ ନବା, ବଟ୍ ସବୁବେଳେ 20ଟା କ୍ୱେଶ୍ଚନ ଏକ୍ସପ୍ଲେନ କରିବାନି, ରାଇଟ୍? ଆଇଦର ସେମିତି ଅର୍ ଯଦି ଫିର ବି ତମର ଡିମାଣ୍ଡ ରହିବ, ତାହେଲେ ମେ ବି ଚାରିଟା ପାଞ୍ଚଟା ଟେଷ୍ଟର କ୍ଲବ କରିକିରି ଗୋଟେ 2 ଘଣ୍ଟା କ୍ଲାସ ନେଇକିରି ସବୁଗୁଡାକ କରେଣ୍ଟ ଆଫେୟାର୍ସ କରିଦବା। ତ ସେଇଭଳିଆ କରିବା, ରାଇଟ୍? ସୋ that ଆମର ଯୋଉ ମେନ୍ ଇଣ୍ଟେନସନ ହେଲା କି ଷ୍ଟାଟିକ ପାର୍ଟଟା ଆମେ ରିଭିଜନ କରିବାଟା, that will do. ଠିକ ଅଛି। ସୋ will try କି ଟୁମୋରୋ ଆମେ ଟ୍ରାଏ କରିବା କ୍ୱେଶ୍ଚନ ନମ୍ବର 80 ତକ ରାପ୍ ଅପ୍ କରିବା ପାଇଁ। ମୁଁ ପିଡିଏଫ ଦେଇନି, ଦେଇଦେବି ପିଡିଏଫ ଟା। I have to give, ମାନେ ଏ ପିଡିଏଫ ଟା ସବୁଟା ଆକ୍ଚୁଆଲି ମୁଁ ପକେଇନି ଏଥିରେ, ତ I have given the links ତ ଯାହା ବି ରିଲେଟେଡ୍ ଥିଓରି ଅଛି କି ତାର ଲିଙ୍କ୍ସ ତ I have pasted here. ତ କିଛି କିଛି ଏକ୍ସଟ୍ରା ରିଡିଂ ପାଇଁ ବି ଅଛି, କିଛି କିଛି ତ ଆନ୍ସର ତ ଯେତିକି ଅଛି ଏକ୍ସପ୍ଲେନେସନ ଦିଆଯାଇଛି, ପ୍ଲସ୍ ତା ସହିତ କିଛି ଏକ୍ସଟ୍ରା ସାଇଡ୍ ଟପିକ୍ସ ମାନେ ପଢିବା ପାଇଁ ବି ଲିଙ୍କ୍ସ ଦେଇଦେଇଛି। So I'll share the PPT, this PDF with you. Okay. So just wait for like tomorrow's class. So tomorrow ଯଦି କାଲି ସରିଲା ଠିକ ଅଛି, କାଲି ନ ସରିଲେ one more class Sunday ଆମେ କରିବା evening ରେ and we'll wrap it. Right? We'll wrap it up and then Sunday I'll give you the PDF. ଠିକ ଅଛି। So କାଲି next test ଅଛି, ତ ଯୋଉମାନେ ଏନରୋଲ କରିଛ, so ସେମାନେ ଆଟେଣ୍ଡ କରିପାରିବ। So polity and environment, right? Okay. So କାଲି again like morning 9 ମୁଁ ଦେଇଦେବି question, so you try to like solve it by evening, right? Again online platform ଟା ଏବେ ବି ready ହେଇନି, online platform ଟା ready ହେଇନି, so stay same, ଆମେ PDF ହିଁ share କରିଦବୁ। ତ PDF ରେ ତମ answer and ପରେ answer key ଦେଇଦବୁ evening ରେ, ତମ answer key ସହିତ match କରେଇକିରି ନିଜ score ଦେଖିଦବ। ପରେ we'll have a discussion class, okay? So yes, thank you all, good night.
Okay sir, thank you sir, good night sir.
ଆରେ ପୁରା ଜୋଶ ହାଇ ଅଛି। ଚିରଞ୍ଜିତ ରାତିରେ ଶୋଇ, ଯୋଉ ଚିରଞ୍ଜିତ କହୁଛି, ଚିନ୍ତାମଣି ରାତିରେ ଆଉ ଶୋଇବନି ବୋଧେ।